ଉଦ୍ୟାନ କୃଷି ଅଧିକାରୀ, ରାଇରଙ୍ଗପୁର ବ୍ଲକ। ଆଜି ଆମ ବିଭାଗର ଏକ ଦିବସୀୟ କର୍ମଶାଳା ଦକ୍ଷତା ଓ ତାଲିମ ବିଷୟରେ ପରିଚାଳନା କରାଗଲା। ଏଥିରେ ଚାରୋଟି ପଞ୍ଚାୟତରୁ ଆମର ଚାଷୀ ଭାଇ ଭଉଣୀମାନେ ଆସିଥିଲେ। ଏଥିରେ 100 ଜଣ ଅଂଶୀଦାର କରିଥିଲେ। ଏଥିରେ ଆମର ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ଜ୍ଞାନକୌଶଳ, ଚାଷ ତଥା ଆନୁଷଙ୍ଗିକ ଡିପାର୍ଟମେଣ୍ଟର ଜ୍ଞାନକୌଶଳ ତାଲିମ ଦିଆଗଲା। ଆଉ ସରକାରଙ୍କର ଆମ ବିଭାଗର ଯେଉଁ ନୂଆ ନୂଆ କାର୍ଯ୍ୟକ୍ରମ ଚାଲୁଛି, ସେଇଗୁଡ଼ାକୁ କେମିତି ଦୂର ଦୂରାନ୍ତରେ ଯେମିତି ସବୁ ଅଞ୍ଚଳରେ ଆମର ରାଇରଙ୍ଗପୁର ବ୍ଲକରେ ପହଞ୍ଚି ପାରିବ, ସେଥିରେ ବି ମେସେଜ ଦିଆଗଲା। ଏଇଟା ଆକ୍ଚୁଆଲି ସରକାରଙ୍କର ଗୋଟେ ପ୍ରାଥମିକତା ରହିଛି ଯେ ଯୋଜନାକୁ କେମିତି ଆମେ ସମସ୍ତଙ୍କ ପାଖରେ ଆଗରେ ପହଞ୍ଚେଇବା, ମେସେଜ ପହଞ୍ଚେଇବା, ତାପରେ କାର୍ଯ୍ୟକାରୀ କରାଇବା। ଯାହା ହଉ, ଚାଷୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଆଉ ଯୋଗ ଦେଇ କାର୍ଯ୍ୟକ୍ରମ।
ଚିକିତ୍ସା ଅଧିକାରୀ, ରାଇରଙ୍ଗପୁର। ଆଜି ଯେଉଁ ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ଯେଉଁ କର୍ମଶାଳା, ଦିନିକିଆ କର୍ମଶାଳା ଏଠି କରାହେଇଥିଲା, ଏଠି ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନେ ଉପସ୍ଥିତ ରହି ଚାଷୀ ଭାଇମାନଙ୍କୁ ନିଜ ନିଜ ବିଭାଗର ଯେଉଁ କାର୍ଯ୍ୟକାରୀ କରାହେଉଛି ଯେଉଁ ଯୋଜନା, ତା ଉପରେ ସମ୍ୟକ ଧାରଣା ଦେଲେ, ଆଲୋକପାତ କଲେ ଏବଂ ସରକାରଙ୍କ ଯେଉଁ ଆଭିମୁଖ୍ୟ ରହିଛି, ସବୁ ଯୋଜନା ଗୁଡ଼ା ଚାଷୀଙ୍କ ପାଖରେ ପହଞ୍ଚୁ, ଚାଷୀ ସବୁ ଯୋଜନାର ଲାଭବାନ ହୁଅନ୍ତୁ ଏବଂ ତାଙ୍କର ଆର୍ଥିକ ମାନଦଣ୍ଡରେ ଉନ୍ନତି ଘଟୁ ଏବଂ ସେମାନେ ସ୍ୱାବଲମ୍ବୀ ହୁଅନ୍ତୁ। ଏ ଟ୍ରେନିଂ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇଟା। ସେଥିପାଇଁ ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସରମାନେ ତାଙ୍କ ନିଜ ନିଜ ବିଭାଗର କାର୍ଯ୍ୟକାରୀ କରାଯାଉଥିବା ଯୋଜନା ସମ୍ପର୍କରେ ଚାଷୀମାନଙ୍କ ସହିତ ଆଲୋକପାତ କଲେ ଏବଂ ଏ ଯୋଜନା ଯେମିତି ଚାଷୀଙ୍କ ପାଖରେ ଭଲରେ ପହଞ୍ଚିବ, ଚାଷୀ ସବୁ ଜାଣିବେ ଏବଂ ତା'ର ଲାଭ ଯେମିତି ସେମାନେ ପାଇବେ, ସେ ବିଷୟରେ ଗୁରୁତ୍ୱ ଆରୋପ କରାଗଲା।
ଆଜି ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ଏକ ଦିବସୀୟ ଟ୍ରେନିଂ ଥିଲା। ଏଥିରେ ସବୁ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଗଲା ଆଉ ସେମାନେ ସେଥିରୁ କିଛି ଫାଇଦା ପାଇବେ, ଆନ୍ତରିକ ଭାବରେ ଧନ୍ୟବାଦ। ଆଉ।